ଏବର୍ଷ ଦିଲ୍ଲୀରେ ସାଧାରଣତନ୍ତ୍ର ଉତ୍ସବରେ ଦେଖିବାକୁ ମିଳିବନି ଓଡ଼ିଶାର ପ୍ରଜ୍ଞାପନ ମେଢ଼। ପ୍ରତିବର୍ଷ ଭଳି ଏଥର ରାଜ୍ୟ ସରକାରଙ୍କ ପକ୍ଷରୁ ଚାରିଟି ପ୍ରଜ୍ଞାପନ ମେଢ଼ର ଡିଜାଇନ୍ ଜୁରି ସଦସ୍ୟଙ୍କ ନିକଟକୁ ପଠାଯାଇଥିଲା, ଯାହା ମଧ୍ୟରେ ଥିଲା ପାଇକ ବିଦ୍ରୋହର 200 ବର୍ଷ ପୂର୍ତ୍ତି, ଗଞ୍ଜାମର ପ୍ରସିଦ୍ଧ ଠାକୁରାଣୀ ଯାତ୍ରାର ଝଲକ। ଜୁରି କମିଟିଙ୍କ ପ୍ରାରମ୍ଭିକ ପର୍ଯ୍ୟାୟ ବୈଠକରେ ଓଡ଼ିଶା ସଂସ୍କୃତି ଏବଂ ପରମ୍ପରାର ଝଲକ ଥିବା ଠାକୁରାଣୀ ଯାତ୍ରା ମେଢ଼କୁ ଚୟନ କରାଯାଇଥିଲା। ଏଥିପାଇଁ 1 ମିନିଟ୍ର ଡେମୋ ବି ପ୍ରସ୍ତୁତ ସରିଥିଲା। ହେଲେ ଶେଷ ବୈଠକରେ ଓଡ଼ିଶା ବାଦ୍ ପଡ଼ିଛି, ଯାହାକୁ ନେଇ ଡିଜାଇନ୍ ପ୍ରସ୍ତୁତ କରୁଥିବା ଟିମ୍ ଓ ଦାୟିତ୍ୱରେ ଥିବା ଲୋକସମ୍ପର୍କ ବିଭାଗ କର୍ମକର୍ତ୍ତାଙ୍କ ସହ ରାଜ୍ୟବାସୀ ବି ନିରାଶ ହୋଇଛନ୍ତି।
ସିଲେକ୍ସନ୍ କମିଟିରେ ବସନ୍ତି ସବୁ ବିଶିଷ୍ଟ ବ୍ୟକ୍ତିତ୍ୱମାନେ, ଯେ ସେମାନଙ୍କ ଦ୍ୱାରା ହାଇଲି ଆପ୍ରିସିଏଟ୍ ହେଇଛି। ଆଉ ମୁଁ ଆଶା ବି କରିନଥିଲି ଯେ ଆମଟା ଲାଷ୍ଟ ମୋମେଣ୍ଟରେ କ୍ୟାନସେଲ୍ ହେବ ବୋଲିକିରି। ଏଇଟା କ୍ୟାନସେଲ୍ ହେବାଟା ଅତ୍ୟନ୍ତ ଦୁଃଖଦ ଘଟଣା, ଏବଂ ଯେଉଁଟା ବି କ୍ୟାନସେଲ୍ ହେଇଛି ଏଇଟା ମିନିଷ୍ଟ୍ରି ଲେଭେଲରେ କ୍ୟାନସେଲ୍।